ଖଣ୍ଡପଡ଼ାରେ ଗୋପବନ୍ଧୁଙ୍କ ଜନ୍ମ ଜୟନ୍ତୀ ପାଳିତ। ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ ଆଞ୍ଚଳିକ ସାମ୍ବାଦିକ ସଂଘଠାରେ ଦୁଃଖୀ ଦରିଦ୍ରଙ୍କ ବନ୍ଧୁ ତଥା ସମାଜର ପ୍ରତିଷ୍ଠାତା ଗୋପବନ୍ଧୁ ଦାସଙ୍କ 145ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ସାମ୍ବାଦିକ ସଂଘର ସଭାପତି ବିନାୟକ ମିଶ୍ର ଓ ସମ୍ପାଦକ ଭବାନୀ ଶଙ୍କର ସିଂ ସାମନ୍ତ ଯୋଗଦେଇ ନିଜର ଓଜସ୍ୱୀ ଭାଷଣ ମାଧ୍ୟମରେ ଗୋପବନ୍ଧୁଙ୍କ ସମାଜସେବା, ପରୋପକାରିତା ଓ ସାମ୍ବାଦିକତା କ୍ଷେତ୍ରରେ ନିର୍ଭୀକତାକୁ ଗୁରୁତ୍ୱ ଦେବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ ସରୋଜ ଚୌଧୁରୀ, ଦୁର୍ଗା ଆଚାର୍ଯ୍ୟ, ଜନ୍ମେଞ୍ଜୟ ଦଳେଇ, ସଂଗ୍ରାମ କେଶରୀ ଦେଓ, ଶିବନାରାୟଣ ଦାସ, ଚିତ୍ତରଞ୍ଜନ ଓ ରବି ଭାଇ ପ୍ରମୁଖ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଅପରେ ଖଣ୍ଡପଡ଼ା ସମାଜ ପରିବାର ତରଫରୁ ସ୍ମୃତି ସଭା କରାଯାଇ ସମସ୍ତଙ୍କୁ ମିଷ୍ଟାନ୍ନର ଆପ୍ୟାୟିତ କରାଯାଇଥିଲା। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।